ଯଦି ବର୍ଷା ସିଂ ଟିକେଟ ପାଏ, ତାହେଲେ ଆମକୁ ତ ସେ ନାଇଁ ପଚରେ।
ଆଉ ମୁଇଁ ଦୀର୍ଘ 15 ବର୍ଷ ହେଲାଣି ମୋତେ ଉପେକ୍ଷିତ କରାହେଉଛି। ମୋର ଗୋଟେ ରିଜନ୍ ହେଉଛି ମୁଇଁ ପ୍ରସନ୍ନ ଆଚାର୍ଯ୍ୟ ଲୋକ।
5T ଅଧ୍ୟକ୍ଷ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ମହେନ୍ଦ୍ର ବଢ଼େଇ ଅମର ରହେ, ବିଜୟ ରଞ୍ଜନ ସିଂ ବରିହା ଅମର ରହେ।
ଦିନରେ କୁଷ୍ଠ ରୋଗ ହେଇଯିବା ବୋଲି ତାଙ୍କର ଗୋଟେ ନୋମିନିଟେ କହିଲେ, ଯିଏକି ବିଧାୟକର ନୋମିନି। ଦୁଃଖର କଥା, ଏଇ ଟାଇପ୍ର ସେମାନେ ଇଏ କରୁଛନ୍। ତ ଆମକୁ କେନ୍ ପ୍ରକାର ବ୍ୟବହାର ସେମାନେ ଦଉଛନ୍, ଟିକେଟ୍ ଦିଆଯାଏ। ମୁଇଁ ତ ମୋର ନିଜର ଆଡ଼ୁ ମୁଇଁ କହୁଛେ, ଆପଣମାନେ ଆପଣଙ୍କର ମତାମତ ଦେବେ। ମୁଁ କସ୍ମିନ କାଲେ ସପୋର୍ଟ ନାଇଁ କରେ, ଏଇଟା ମୋର ନିଜର ବ୍ୟକ୍ତିଗତ ମତାମତ।
ଗଲାକାଲ ନରସିଂହନାଥ ଠାନେ ବିଜେଡି କର୍ମୀମାନଙ୍କର ଗୁଟେ ସଭା ଉଜୁକ ହେଇଥିଲା। ସଭାଥି ପୁରଖା ବିଜେଡି କର୍ମୀ ଧବଲେଶ୍ୱର ସାହୁ ସଭାପତି ଥିଲେ। ମଜାନେ ଉଞ୍ଝାମାନଙ୍କର ସାଙ୍ଗେ ଜୟନ୍ତ ପାଣିଗ୍ରାହୀ, ଡାକ୍ତର ନରେନ୍ଦ୍ର ପ୍ରଧାନ, ବସନ୍ତ ନନ୍ଦ, ଦିଲୀପ ରଣା, ଅରକ୍ଷିତ ପ୍ରଧାନ, ମାନସ ପ୍ରଧାନ ଆଦି ଥିଲେ। ସଭାନ ବବି ଦାସ ଜିନ୍ଦାବାଦ, ମହେନ୍ଦ୍ର ବଢ଼େଇ ଜିନ୍ଦାବାଦ, ବିଜୟ ବରିହା ଜିନ୍ଦାବାଦ ନାରା ଦିଆ ହେଇଥିଲା। କିନ୍ତୁ ଆଲୋଚନା ହେଇଥିଲା ବିଧାୟିକା ବର୍ଷା ସିଂ ବରିହାଙ୍କର ବିରୋଧରେ। କର୍ମୀମାନେ ଅଭିଯୋଗ କରିଥିଲେ ଯେ ବିଧାୟିକା ସେମାନଙ୍କୁ ଅଣଦେଖା କରୁଛନ୍। ଯେନ୍ମାନେ ଗଲା ବାଇ ଇଲେକ୍ସନ ବେଲକେ ଅଲଗ ଅଲଗ ଦଲରୁ ଆସିକରି ବିଜେଡି ଥି ମିଶିଥିଲେ, ସେମାନଙ୍କୁ ବି ଅଣଦେଖା କରାହେଉଥିବାର ଅଭିଯୋଗ ହେଇଥିଲା। ଇତାର ବାହାରେ ବିଧାୟିକା କର୍ମୀମାନଙ୍କୁ ଖରାପ ବ୍ୟବହାର ଦେଖାବାର ବି ଅଭିଯୋଗ ହେଇଥିଲା। ବିଧାୟିକା ବର୍ଷା ସିଂ ବରିହାଙ୍କୁ ବିରୋଧ କରବାର ଲାଗି ଉଜୁକ ହେଇଥିବାର ଇ ସଭାକେ ଆର୍ ବି ପୁରଖା ନେତାମାନଙ୍କୁ ଡକା ହେଇଥିଲା, ହେଲେ ବହୁତ ଲୋକ ନି ଯାଇ। ସୂଚନା ଏଟା ବି ମିଲୁଛେ କି 2009ରୁ ଆଶାୟୀ ଥିବାର ଜଣେ ପୁରଖା ବିଜେଡି କର୍ମୀ ନିଜର ଦମ ଦେଖାବାର ଲାଗି ଇ ସଭା ଉଜୁକ କରିଥିଲେ। ହେଲେ ସୂଚନା ରହୁଛେ କି ବନ୍ଧୁକ ଉଞ୍ଜା କାହାର ଖନ୍ଦେ ରଖିକରି ଗୁଲି ଅଲଗା କାହାକେ ମରା ହଉଥିଲା। ପଦମପୁରନୁ କୁଞ୍ଜବନ ସାହୁ, ଲୋକର ଖବର।
ହଁ, ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛେ ଧୋବଲେ ସାହୁ।
ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ହେଲା ସେ ବିଷୟରେ ଟିକେ ଜଣାବେ। ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ଜଣାବେ।
ଆଜି ଯେନ୍ ଆମର ବିଜୁ ଜନତା ଦଳର ଗୋଟେ କର୍ମୀ ସମ୍ମିଳନୀ ନରସିଂହନାଥ ପୀଠରେ କରାଯାଇଛି, ଏତାର ପ୍ରଭାବ ହେଉଛି କି ଗଲା ଉପନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ନିର୍ବାଚନ ହେଲା ପରେ ଏ ଅଞ୍ଚଳର ବିଜୁ ଜନତା ଦଳ କର୍ମୀ ତଥା ସାଧାରଣ ଜନତାମାନଙ୍କୁ ଯେନ୍ ପ୍ରକାରର ବ୍ୟବହାର ବିଧାୟିକା ପ୍ରତ୍ୟେକ ଜାଗାରେ ସେ ଯାଇକରି ବେଖାତିର କରୁଛନ୍, ସେଥିର୍ଲାଗି ତାଙ୍କର ବିରୋଧରେ ଏ କାର୍ଯ୍ୟକ୍ରମ ଆଜି ଚାଲିଛେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁଁ କି ଆଗାମୀ ଦିନରେ 2024ରେ ଯେନ୍ ନିର୍ବାଚନ ହେବା, ପଦମପୁର ନିର୍ବାଚନ ମଣ୍ଡଳୀରେ ଯଦି ବର୍ଷା ସିଂ ବରିହାକୁ ଟିକଟ ନ ଦେବା ପାଇଁ ଆମର ଅଞ୍ଚଳବାସୀ ଆମେ ଚାହୁଁଛୁ। ଆଉ ଯଦି ତାଙ୍କୁ ଦିଆଯାଏ, ତାହେଲେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ବର୍ଷା ସିଂ ବରିହାର ବିରୋଧ କରିବେ ଏବଂ ତାକୁ ହରାଇବା ପାଇଁ ଚେଷ୍ଟା କରିବେ। ଆଜିର ଏଇ ସଭା କରି ଆମେ ଏ କର୍ମୀ ସମ୍ମିଳନୀ କରିଛୁ।
ଶ୍ରୀମତୀ ବର୍ଷା ସିଂ ବରିହାକେ ବିପୁଳ ପରିମାଣରେ ଭୋଟ ଦେଇକରି ବିଜୟୀ ବି କରାଲୁ। କିନ୍ତୁ ତାରପରେ ଦେଖବାର୍ ଲାଗି ପାଇଲୁ ଯେ ବିଜୟୀ ହେଲା ପରେ ଅଳ୍ପ କିଛି ଦିନ ମଧ୍ୟରେ ସେମାନେ କହିଲେ ଝାରବନ୍ଧ ବ୍ଲକରୁ 10,000 ଭୋଟ ଯଦି କାଟି ଦିଆ ହେଲେ ବି ଆମେ ଜିତମୁ ବେଲେ ଆମକୁ ଟିକେ ଭଲ୍ ନାଇଁ ଲାଗଲା। ଆମେ ଅନ୍ୟ ଦଳରୁ ଆସିଛୁଁ ଆଉ ବିଜେଡ଼ିକେ ଭୋଟ ଦେଲୁ ବେଲେ ଆମକୁ ସାଙ୍ଗେ ସାଙ୍ଗେ ତିରସ୍କାର କରାହେଉଛେ ଭଳିଆ ଲାଗଲା। ଆଉ ସେଥିର୍ଲାଗି ଆମେ ମନ ଦୁଃଖ କରି କରି ଆମେ କେନ୍ସି ବିଜେଡ଼ିର ମିଟିଂ ପାତିକେ ନାଇଁ ଯିବାର୍। ଆମେ ତଥାପି ଚାହୁଁଛୁ ଯେ ଯଦି ବର୍ଷା ସିଂ ବରିହାକୁ ବାଦ ଦେଇକରି କିମ୍ବା ଅନ୍ୟ କାହାକେ ଟିକେଟ୍ ଦେବେ, ଆମେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେମୁ ଆଉ ବିପୁଳ ପରିମାଣରେ ଭୋଟ ଦେଇକରି ବିଜୟୀ କରାମୁ।
ମୋର୍ ନାଁ ରବିନାରାୟଣ ସାହୁ। ଦେଖୁନ୍ ଆଜ୍ଞା, 2019ରେ ଯେତେବେଲେ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ବିଜୟୀ ଲାଭ କରିଥିଲେ, ତାରପରେ ତାଙ୍କର ଦେହ ଅସୁସ୍ଥ ହେଲା। କିନ୍ତୁ ଭାଗ୍ୟବଶତଃ ତାରପରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଲା। ଉପନିର୍ବାଚନ ଘୋଷଣା ହେଲା ପଦମପୁର ନିର୍ବାଚନ ମଣ୍ଡଳୀରେ। ତାଙ୍କର ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥିନୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଲେ। ଅନେକ ହଜାର ହଜାର କର୍ମୀ ଆମେ ମିଶିକରି 42,000 ଭୋଟ ତାଙ୍କୁ ଜିତାଲୁ। କିନ୍ତୁ ଯେତେବେଳେ ତାମାନେ ପଦରେ ବସିଲେ, MLA ହେଲା ପରେ ଯେନ୍ କର୍ମୀମାନେ ତାଙ୍କର ଲାଗି ମେହନତ ଦିନ ରାତି କରି, କଠିନ ପରିଶ୍ରମ କରି ତାଙ୍କୁ ଜିତାଇଥିଲେ, ତାଙ୍କୁ ଭୁଲିକରି କେନର୍ ଅଣ ଓଡ଼ିଆମାନଙ୍କୁ ଆନିକରି ଠିକା ବେପାର କଲେ, ଲୋକଙ୍କର ସୁଖ ଦୁଃଖ ନି ବୁଝିଲେ। କେନ୍ ଗାଁର ସମସ୍ୟା କାଣା ହେଲା, କେନ୍ ଗାଁରେ ରାସ୍ତା ନି ହେଲା, କେନ୍ ଗାଁରେ ଗୋଟେ ଡ୍ରେନ୍ ନି ହେଲା, କେନ୍ ଗାଁରେ କ୍ଲବ୍ ଘର ଦରକାର, କେନ୍ ଗାଁରେ ମନ୍ଦିରର ଅସୁବିଧା ହେଲା, ନି ବୁଝିଲେ। ଖାଲି ଫଟୋ ଘିଚିବାଟା ଦିନ ରାତ ବୁଲି ବୁଲି ଆଉ ଫିତା କାଟବାଟା ସାରେ, କିନ୍ତୁ ଲୋକଙ୍କର କାମ ଯେତେବେଳେ ଦେଖାଗଲେ ପୁରା ଜିରୋ କରାହେଇছে। ଆଉ ଯେନ୍ ପ୍ରକାର ଆମର ବିଜୁ ଜନତା ଦଳ କର୍ମୀମାନଙ୍କୁ ଅଣଦେଖା କରାଯାଇଛି, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଘୋଷଣା କରାଯାଉଛି, ଗୋଟେ ନିଷ୍ପତ୍ତି ନେଲୁ ସବୁ ବିଜୁ ପରିବାରବାସୀ ପଦମପୁର ନିର୍ବାଚନ ମଣ୍ଡଳୀର ଯେ ଆଗାମୀ ଦିନକେ ଯଦି ବର୍ଷା ସିଂ ବରିହା କିନ ଟିକେଟ୍ ଦିଆଯିବା ତ ଆମକୁ ସହଯୋଗ କରିବା ଅସୁବିଧା ହେବା। ତାଙ୍କର ବ୍ୟତୀତ ଯାହାକି ଟିକେଟ୍ ଦେଲେ ବି ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରମୁ।